ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ତ ହେଉଛି ଗୁରୁବାର ଆଉ ଏବେ ଆସିକି ଟାଇମ୍ ହେଲାଣି ସନ୍ଧ୍ୟା 5ଟା 50, ମାନେ 6ଟା ବାଜିବାକୁ ଆଉ 10 ମିନିଟ୍ ବାକି ଅଛି। ଭିଡ଼ିଓଟି ଏବେ ଆରମ୍ଭ କରୁଛି, ସକାଳଠୁ କରିନଥିଲି। ସକାଳଠୁ ମୁଁ ବାକି ରହିଯାଇଥିବା ଭିଡ଼ିଓର ଆରମ୍ଭ କରିକି ଏଣ୍ଡ କରିକି ଅପଲୋଡ଼ ବି କରିସାରିଲିଣି ଆଉ ଆପଣ ଦେଖି ବି ସାରିବେଣି ଯେଉଁ ଆମର ବଦ୍ରିନାଥ କେଦାରନାଥ ଦର୍ଶନ। ତ ଏବେ ଯେଉଁ ଭିଡ଼ିଓଟି ଆରମ୍ଭ କରୁଛି, ରାତି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଉ ଏବେ ମୁଁ ଯାଉଛି ଆମର ପ୍ରସାଦ ଗୋଟେ ତିଆରି କରିବି। ଆଉ ତଳେ ଆମର ଯେଉଁ ଗଣପତି ଆପାର୍ଟମେଣ୍ଟରେ ପୂଜା ପାଉଛନ୍ତି, ସେଠି ଆମର ଭୋଗ ଲଗେଇବାର ଅଛି ଆଜି। ଆଜି ଆମର ହେବ 56 ଭୋଗ। ତ ସମସ୍ତେ ସେଥିପାଇଁ ଯିଏ ଯାହା ଘରୁ କିଛି ନା କିଛି ତିଆରି କରିକି ଆଣିବେ ଆଉ ମୁଁ ବି କିଛି ତିଆରି କରିକି ଦେବି କି ନାହିଁ। ତ ସେଥିପାଇଁ ମୁଁ ଭାବିଛି ଆଜି ମୁଁ ସୁଜି କାକରା ତିଆରି କରିବି। ତ ଏବେ ସବୁ କାମ ଘରର ସାରି ଦେଇଛି, ଏବେ ଯାଉଛି ବାସ୍ ଭୋଗ ପାଇଁ ରେଡ଼ି କରିବି। ତାପରେ ସନ୍ଧ୍ୟା 8ଟା ବେଳକୁ ତଳକୁ ଯିବା। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ମୁଁ ସୁଜି କାକରା କେମିତି ତିଆରି କରୁଛି। ଏବେ ଚାଲନ୍ତୁ ନଡ଼ିଆ ଫଟେଇବା। ମୋତେ ନଡ଼ିଆ ଫଟେଇଲେ ହାତକୁ ବଡ଼ କାଟେ। ଟ୍ରାଏ କରିବା କେମିତି ହେଉଛି। ବାପରେ, ଫାଟିଲା କି ନା? ତ ଫାଟିଲା ଯେ, କିନ୍ତୁ ତେଡ଼ା ମେଡ଼ା ହେଇକି ଫାଟିଗଲା। ଇଏ କ'ଣ? ଏ ନଡ଼ିଆ କ'ଣ ଶୁଖି ଯାଇଛି? ପାଣି ନାହିଁ? ନାଇଁ, ପାଣି ଅଛି, ଅଛି, ଅଛି। ଏମିତି କାହିଁକି ଜାଣି ଶୁଖିଲା ହେଇକି ବାହାରିଲା, କିନ୍ତୁ ପାଣି ତ ଅଛି ଭିତରେ। ସେ ବହୁତ ଅବାଗିଆକି ଫାଟିଗଲା। ଦେଖନ୍ତୁ, ଏବେ ଠିକ୍ ଅଛି। ଯାହା ଯେମିତି ବାହାରିଲା ବାହାରିଲା। ଚାଲନ୍ତୁ ନଡ଼ିଆ ପାଣି ବି ପିଇଦେବା, ତାପରେ ନଡ଼ିଆ ବାହାର କରିକି କାଟିବା। ଆଉ ଦେଖନ୍ତୁ, କେଟିକି ଅନ୍ଧାର କରିକି ନାହିଁ ମେଘ ଆସିଲାଣି, ମେଘ ନାହିଁ ପକେଇଲାଣି। ତ ଆଜି ଆମର ତଳେ 56 ଭୋଗ ହେବାର ଅଛି ଆଉ ଏତେବେଳଠୁ ନାହିଁ ମେଘ ଆସିଲାଣି, ଏମିତି ଅନ୍ଧାର ହେଇକି। ଯଦି ଲାଇନ୍ ପଳେଇଯିବ ନା, ତାହେଲେ ସବୁ ଅସୁବିଧା ହେଇଯିବ। ମୁଁ ଆପଣଙ୍କୁ ଭିଡ଼ିଓ କରିକି ବି ଦେଖେଇ ପାରିବିନି। ତ ଯାହା ବି ହଉ, ମୁଁ ଫଟାଫଟ ଆଗେ ରେଡ଼ି କରିଦିଏ। ଲାଇନ୍ ଗଲେ ଆଉ ରହିଲେ କିଛି ଫରକ ପଡ଼ିବନି। ଗଲେ, ଲାଇନ୍ ପଳେଇଲେ ବି 56 ଭୋଗ ହେବ, ଲାଇନ୍ ରହିଲେ ବି 56 ଭୋଗ ହେବ। ତ ସୁଜିର ଖଳି ଧରିବା ପାଇଁ ଏଠି ମୁଁ କଢ଼େଇ ବସେଇ ଦେଇଛି। କଢ଼େଇରେ ପାଣି ବି ଦେଇ ଦେଇଥିଲି, ପାଣି ନାହିଁ ଗରମ ହେଇଗଲାଣି। ଏବେ ବି ସେଥିରେ ଚିନି ପକେଇଦେବି। ଆପଣଙ୍କର ଯେତିକି ମିଠା ଖାଇବାର ଥିବ, ସେତିକି ସେଇ ଅନୁସାରେ ଚିନି ହିଁ ପକେଇବେ। ମୁଁ ଏ ପିଠା ତ ମିଠା ହିଁ ଭଲ ଲାଗେ, ନା ବେଶୀ ମିଠା ନା କମ୍ ମିଠା। ତ ସେଇ ଅନୁସାରେ ମୁଁ ଏବେ 3ରୁ 4 ମୁଠା ମୁଁ ଚିନି ଦେଇ ଦେଉଛି। ତାପରେ ଏବେ ମୁଁ ସେଥିରେ କାଟିକି ରଖିଥିବା ନଡ଼ିଆ ବି ଦେଇଦେବି। ଏବେ ତାକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ସେଥିରେ ଅଳ୍ପ ଟିକେ ଲୁଣ ଦେଉଛି, ତାକି ପିଠା ଅଲଣା ଲାଗିବନି। ତାପରେ ମୁଁ ଚିନିଟାକୁ ପୁରା ମେଲ୍ଟ ହେବା ପାଇଁ ଛାଡ଼ିଦେବି। ଚିନି ପୁରାପୁରି ମିକ୍ସ ହେଇଗଲା ପରେ ପାଣି ସହିତ ଭଲ ଭାବରେ, ତାପରେ ମୁଁ ସୁଜି ପକେଇକି ଖଳି କରିବି। ତ ଚିନି ମୋର ନାହିଁ ଏବେ ଭଲ ଭାବରେ ମିକ୍ସ ହେଇଗଲାଣି ପାଣି ସହିତ, ଆଉ ନାହିଁ ଗୋଟା ଗୋଟା ଚିନି। ତ ଏବେ ମୁଁ ସେଥିରେ ସୁଜି ପକେଇକି ଖଳି କରିନେବି। ଗୋଟେ ହାତରେ ସୁଜି ପକେଇବି, ଆଉ ଗୋଟେ ହାତରେ ଖୁସୁଣିଟାକୁ ଏପଟ ସେପଟ କରିବା ପାଇଁ ପଡ଼ିବ, ନାହିଁ ତ ମୁଣ୍ଡା ମୁଣ୍ଡା ହେଇଯିବ। ଆଉ ମୁଁ ସୁଜି ଦେବିନି, ଯେତିକି ପାଣି ଅଛି ଆରାମସେ ଖଳି ସିଝିଯିବ ଧୀରେ ଧୀରେ।
ଆଉ ବେଶୀ ସୁଜି ଦେଲେ ପୁଣି ପାଣି ସର୍ଟ ହେଇଯିବ। ହାତକୁ ବିଲକୁଲ ବି ରେଷ୍ଟ ଦେବେନି, ଏମିତି ବାରମ୍ବାର ଉଲଟେଇବା ପାଇଁ ପଡ଼ିବ, ନାଇଁ ତ ସେ ତଳେ ଲାଗିଯିବ ଆଉ ଖଳି ସିଝିବନି ଭଲସେ। ଦେଖିପାରୁଥିବେ, ଖଳି ନାହିଁ ମୋର ଏବେ ହେଇ ଆସିଲାଣି। ଆଉ କିଛି ସମୟ ଏମିତି ଟିକେ ଚଲେଇ ନେବି, ତାପରେ ଖଳି ରେଡ଼ି ହେଇଯିବ। ଏବେ ମୋର ଖଳି ରେଡ଼ି ହେଇଯାଇଛି। ମୁଁ ଏବେ ଗ୍ୟାସକୁ ଅଫ୍ କରିଦେବି। ତାପରେ ଏଇ ଥାଳିକି ବାହାର କରିନେବି ହାଲକା ଥଣ୍ଡା ହେବା ପାଇଁ। ହାଲକା ଥଣ୍ଡା ହେଇଗଲା ପରେ ତିଆରି କରିବି ତାକୁ। କଢ଼େଇଟା ମୁଁ ବତୁରି ଦେଇଛି, ସେ ବତୁରି ଗଲା ପରେ ତାକୁ ମୁଁ ଧୋଇବି। ତ ଏବେ ମୁଁ ସେଇ ସମୟରେ ପିଠା ଯାଉଛି ଅଳ୍ପ ବଳି ନେବି, ତାପରେ କଢ଼େଇ ମାଜିକି ସେଇ କଢ଼େଇରେ ପିଠା ଛାଣିବି। ଏଇଠି ମୁଁ ଆଗ ତେଲ ହାତ ହେଇ ନେଉଛି, ତାକି ହାତରେ ଆଉ ଜଡ଼ିବନି। ତାପରେ ତାକୁ ଟିକେ ଏମିତି ହାତରେ ଚକୁଟି ନେବେ। ହାଲକା ଗରମ ଅଛି ଇଏ, ହାଲକା ଗରମ ଥିବାବେଳେ କଲେ ଭଲ ହୁଏ, ନାଇଁ ତ ବେଶୀ ଶୁଖିଗଲା ପରେ କଲେ, ଥଣ୍ଡା ହେଲା ପରେ କଲେ ଏତେ ଭଲ ହେବନି। ତ ହାଲକା ଗରମ ଅଛି, ତାପରେ ଏମିତି ହାତରେ କରିନେଇକି ମୁଁ ତାକୁ ଏମିତି ଗୋଲ କରିନେଲି, ତାପରେ ଏମିତି ଚାପିଦେବି। ତ ଏଇ ପ୍ରୋସେସ୍ରେ ମୁଁ ବାକିତକ ପିଠା ବି ବଳି ନେବି। ସେଇ ଭିତରେ ମୋର କଢ଼ା ବି ବତୁରି ଯାଇଥିବ, ତାକୁ ମାଜିକି ସେଥିରେ ମୁଁ ଛାଣି ନେବି। କାମ ବ୍ୟସ୍ତରେ ପିଠା ମୁଁ ନାହିଁ ଛାଣି ଚାଲିଛି, ଆଉ ଆପଣଙ୍କୁ ଦେଖିବା ପାଇଁ ଭୁଲିଗଲି। ଦେଖନ୍ତୁ, ଏତିକି ପିଠା ନାହିଁ ମୁଁ ଏବେ ଛାଣି ସାରିଲିଣି। ତ କଢ଼େଇ ମୋର ଏତେ ଗରମ ହେଇଯାଇଥିଲା ଯେ ପ୍ରଥମେ ଦେଖନ୍ତୁ ପୁରା ଚାରିଆଡ଼େ ଲାଲ ହେଇଗଲା। ତାକୁ ଆଜି ମାଜିକି ମୋତେ ସଫା କରିବା ପାଇଁ ପଡ଼ିବ। ତ ତେଲଟାକୁ ଭଲ ଭାବରେ ଗରମ କରିକି ହିଁ ପିଠାକୁ ପକାଉଛି। ଖଳି ତ ମୋର ସିଝି ଯାଇଛି, ଆଉ ବେଶୀ ସମୟ ପିଠାକୁ ତେଲରେ ପକାଇବା ଆବଶ୍ୟକ ନାହିଁ। ଖାଲି ହାଇ ଫ୍ଲେମ୍ରେ ପକାଇକି ତାକୁ ଲାଲ ଲାଲ କରିକି ବାହାର କରିଦେଉଛି। ଏଇଭଳିଆ ଦେଖନ୍ତୁ। ଟାଇମ୍ ଆସିକି ଏବେ ହେଲାଣି 7:20। ବାକି ଏତିକି ରହିଲା ପିଠା, ଛାଣି ଦେଇକି ମୁଁ ଯିବି ରେଡ଼ି ହେବି, ତାପରେ ତଳକୁ ଯିବା। ତ ପିଠାଟା ଦେଖିପାରୁଥିବେ ଲାଲ ଲାଲ ହେଇଗଲାଣି, ପୁରା ଜଡ଼ିଗଲା ଏ ପିଠାଟା। ଥଣ୍ଡା ହେଇଗଲା ପରେ ଆରାମସେ ଛାଡ଼ିଯିବ। ଏବେ ମୁଁ ଆକୁ ବାହାର କରିଦେଲି, ତାପରେ ବାକି ପିଠା ପକେଇବି। ଏବେ ମୁଁ ସବୁ ପିଠା ଛାଣି ଦେଇଛି, ଦେଖିପାରୁଥିବେ ସବୁ ପିଠା ମୋର ଏବେ ରେଡ଼ି। ଏଇଠି ଥୋଇ ଦେଇଛି, ସେ ହାଲକା ଥଣ୍ଡା ହେଇଗଲା ପରେ ମୁଁ ନେଇକି ଯିବି। ଆଉ ଏବେ ମୁଁ ଯାଉଛି ଟିକେ ରେଡ଼ି ହେଇଯିବି। ଏବେ ଟାଇମ୍ ଆସିଗଲାଣି 7:45 ହେଇଯିବ। ମୁଁ ଟିକେ ରେଡ଼ି ହେଇଯାଏ ଧୁଆ ଧୁଇ ହେଇକି, ତାପରେ ତଳକୁ ଯିବା। ଆଉ ତଳେ କେମିତି ଛପନ ଭୋଗ ହେଉଛି ଆପଣଙ୍କୁ ଦେଖେଇବି। ଲାଇଟ୍ ଯାହା ହଉ କଟି ନାହିଁ, ମୁଁ କହୁଥିଲି ଲାଇଟ୍ କଟିଯିବ ବୋଲି, ଲାଇଟ୍ ଯାହା ହଉ ଅଛି, କଟି ନାହିଁ। ମେଘ ତ ହେଉଥିଲା। ତ ଚାଲନ୍ତୁ ଏବେ ମୁଁ ରେଡ଼ି ହେଇଯାଉଛି। ଏବେ ମୁଁ ତଳକୁ ଯିବା ପାଇଁ ରେଡ଼ି ହେଇଯାଇଛି, ଆଉ ବେଶୀ କିଛି ରେଡ଼ି ହେଇନାହିଁ। ଜଷ୍ଟ ମୁଁ ମୁହଁ ଫୁହଁ ଧୋଇକି ଟିକେ ଫେୟାର ଲଭଲି ପାଉଡ଼ର ଲଗେଇ ଲିପଷ୍ଟିକ୍ ଲଗେଇ ଦେଇଛି, ଆଉ ଶାଢ଼ୀଟା ଚେଞ୍ଜ କରିଦେଇଛି। ଏ ଶାଢ଼ୀଟା ପିନ୍ଧିଦେଲି, କାହିଁକିନା ସେ ଶାଢ଼ୀଟା ନାହିଁ ପୁରା ଦିନଯାକ ପିନ୍ଧି ପିନ୍ଧିକା ଝାଳ ଏକା ହେଇଯାଇଥିଲା। ତ ଏବେ ତ ଭୋଗ ସଜା ଚାଲିଛି ତଳେ, ଭୋଗ ସଜା ସରିଗଲାଣି, ଆଉ କିନ୍ତୁ ସମସ୍ତେ ରେଡ଼ି ହେଇକି ଆସିନାହାନ୍ତି। ମୁଁ ଜଷ୍ଟ ଯାଇଥିଲି ଦେଖିବା ପାଇଁ ଯେ ଆସିଲେଣି କି ନାହିଁ, ଆସିନାହାନ୍ତି। ତ ଏବେ ମୁଁ ଯିବି ମୋର ନେଇକି। ଆଉ ଯେଉଁ ଆମର ୟୁଜ୍ ଆଣ୍ଡ ଥ୍ରୋ ବାଲା ବାଉଲ୍, ତ ସେଇଥିରେ ହିଁ ଭୋଗ ଦେଉଛନ୍ତି, କାହିଁକିନା ସେଠି ଜାଗା ହେବନି ଛପନ ଭୋଗ ରଖିବା ପାଇଁ। ଛପନଠୁ ତ ଅଧିକା ହିଁ ହେଇଯାଏ ସବୁ ବର୍ଷ। ତ ଚାଲନ୍ତୁ ଏବେ ମୁଁ ଯାଏ ତଳକୁ। ଉପରେ ବହୁତ ଗରମ ହେଉଛି, ତଳେ ଟିକେ ପବନ ଲାଗୁଛି, ତଳେ ଟିକେ ରହିବା କିଛି ସମୟ, ତାପରେ ଆଳତି ହେବ, ଛପନ ଭୋଗ ହେବ, ମାନେ ଭୋଗ ଲଗାଯିବ, ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ତଳକୁ।
सब मिक्स हो गए।
हाँ।
अच्छा। मेरे से पहले मैं।
जो पहले दिख गया उससे।
मेरा हाँ अब तुम्हारे आसपास है।
सारा लेना आंटी। अरे ले लो। फोटो कहाँ ले रहे हैं?
जो मैंने जो चीज
मैं ये बना रही हूँ, हम इधर लास्ट में बैठ के खा रहे हैं, लेकिन खत्म नहीं हो रहे।
ये रखी वो थाल। ये क्या है?
ये बात का वीडियो
ए, मेरा मंचूरियन तो ले लिया। ए, मुझे भी लेना। हाँ, मुझे भी लेना।
मेरा अच्छा होना चाहिए।
हाँ, आ दांत दिखा, दांत।
ये सुनो तो, ये तो मेकअप में किसके लिए रखा?
ये मेरा है यार सर, मेरे बच्चों का।
भैया के साथ ऊपर भिजवा देते ना इसको।
भैया है कहाँ यहाँ?
मीठे के सिवा तीखा ही नहीं है, हैं? कुछ तीखा नहीं है।
इतना तो तीखा ही तीखा है। ये सब्जी रोटी कौन लेके आया था?
अरे तुम खा लो जो भी लेकर आया हूँ, खाना ही तो है।
खा के आई हूँ।
चावल में भी प्याज है क्या?
अब आप मुंह दिखाओ ना, आप बहुत अच्छे दिख रहे हो आज। इधर दिखाओ ना, आप अच्छे दिख रहे हो।
मैं क्या बोल रही?